ବିଶ୍ବ ଚାମ୍ପିଅନ। ଅଣ୍ଡର-19 କ୍ରିକେଟ୍ ବିଶ୍ବକପ୍ ଚାମ୍ପିଅନ ହେଲା ଭାରତ। ଇଂଲଣ୍ଡକୁ 100 ରନ୍ରେ ହରାଇ ଭାରତ ଷଷ୍ଠ ଥର ପାଇଁ ଅଣ୍ଡର-19 କ୍ରିକେଟ୍ ବିଶ୍ବକପ୍ ଚାମ୍ପିଅନ ହୋଇଛି। ବୈଭବଙ୍କ ଝଡ଼ରେ ବିଶ୍ୱ ଚାମ୍ପିଅନ ହେଲା ଟିମ୍ ଇଣ୍ଡିଆ। ଫାଇନାଲରେ କମାଲ କଲେ ଭାରତର ୱାଣ୍ଡର ବୟ ବୈଭବ ସୂର୍ଯ୍ୟବଂଶୀ। 55 ବଲ୍ରୁ ଧୁଆନ୍ଧାର ଶତକ ହାସଲ କଲେ ବୈଭବ। 80 ବଲ୍ରୁ ବୈଭବ ଖେଳିଲେ 175 ରନ୍ର ବିସ୍ଫୋରକ ଇନିଂସ। ଫାଇନାଲରେ ଚୌକା ଓ ଛକା ବର୍ଷା କଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ଇନିଂସରେ 15ଟି ଚୌକା ଓ 15ଟି ଛକା ରହିଥିଲା। ପ୍ରଥମେ ବ୍ୟାଟିଂ କରି 411 ରନ୍ର ବିଶାଳ ସ୍କୋର କରିଥିଲା ଭାରତ। ପୂର୍ବରୁ ପାଞ୍ଚ ଥର ଅଣ୍ଡର-19 କ୍ରିକେଟ୍ ବିଶ୍ୱକପ୍ ଚାମ୍ପିଅନ ହୋଇଥିଲା ଭାରତ। ପ୍ରଥମେ 2000 ମସିହାରେ ଭାରତ ହୋଇଥିଲା ଅଣ୍ଡର-19 କ୍ରିକେଟ୍ ବିଶ୍ୱ ଚାମ୍ପିଅନ। 2008, 2012, 2018, 2022ରେ ବି ଭାରତ ହୋଇଥିଲା ଚାମ୍ପିଅନ। ଅପରାଜୟ ରହି ଏଥର ବିଶ୍ୱ ଚାମ୍ପିଅନ ହୋଇଛି ଟିମ୍ ଇଣ୍ଡିଆ। ବିଶ୍ୱ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।